ଜିନିଷ ଗୋଟେ ପରିବର୍ତ୍ତନ କରିବାକୁ ତମେ ଚାହୁଁଛ?
ପୁଅମାନେ ରାତି 10ଟା ଯାଏଁ ବାହାରେ ବୁଲିବେ, ଝିଅମାନେ କ'ଣ ରାତି 10ଟା ଯାଏଁ ବୁଲି ପାରିବେ କି? ନା ଝିଅମାନେ ସର୍ଟସ ପିନ୍ଧି ବାହାରେ ବୁଲି ପାରିବେ?
ଯଦି ଆମେ ଯାଇପାରୁନୁ, କଣ ପାଇଁ ଯାଇପାରୁନୁ? Because of that କି ଆମକୁ ସେଫ୍ଟି ମିଳୁନି।
ଆମେ ଯେମିତି ବାହାରକୁ ଯାଉଛୁ, କାହାର ଡର ନଥାଉ।
ତ ଜେଣ୍ଡର ଇକ୍ୱାଲିଟିଟା ନିହାତି ଭାବରେ ଉଠାଇବା ଦରକାର।
ମୋ ଭାଷାରେ ସ୍ୱାଧୀନତାର ମାନେ ନିଜ ନିଷ୍ପତ୍ତି ନିଜେ ନେବା।
ଏକ୍ଜାକ୍ଟଲି, ଯୋଉଟା କି ଆମ ଇଣ୍ଡିଆରେ ନାହିଁ।
ଆଗକୁ ଲାଇଫ ପାର୍ଟନର ବାଛିବ।
ବାହା ତ ଅବଭିୟସଲି ହେବେ, ବଟ୍ ଏବେ ନାହିଁ।
ସବୁ ଜିନିଷରେ ସ୍ୱାଧୀନତା ଅଛି ତମ ପାଖରେ।
ଝିଅ ଅଛି ସେ ପିଙ୍କ ପିନ୍ଧିବ, ସେ ବୟ ଅଛି ଇଏ।
ୱେଷ୍ଟର୍ଣ୍ଣକୁ ଆମେ ଆପଣେଇକି ଯଦି କହିବା ଆମେ ଆଧୁନିକତା, ସେଇଟା କ'ଣ ଗୋଟେ ଗ୍ରହଣଯୋଗ୍ୟ ବିଷୟ କି?
ଯଦି ଗୋଟେ ଲୋକ ତମକୁ ଖରାପ ନଜରରେ ନ ଦେଖିଲା, ତମେ ଯାହା ବି ପିନ୍ଧ।
ପୁଅମାନଙ୍କୁ କ'ଣ ସବୁଥିରେ ଫ୍ରିଡମ୍ ଥାଏ?
ନାଇଁ, ସେମିତି କିଛି ନାହିଁ।
ଆମେ ପାଠ ପଢିକି ଯିବୁ, ନିଜେ ଇଣ୍ଡିପେଣ୍ଡେଣ୍ଟ ଥିବୁ। ଆଉ ଯଦି କିଛି ଇନକମ୍ କରୁଥିବୁ ତ ତାଙ୍କ ମୁହଁରେ କହିବୁ, ନିଅ, ଆମେ ଇନକମ୍ କରୁଛୁ, ନିଅ।
ତ ଏବେ କିଛି କରନି, ତମମାନେ ମ୍ୟାରେଜ ପରେ ନିଜ ସ୍ୱାମୀଙ୍କ ପଇସାରେ ଚଳିବ। କିନ୍ତୁ ସେଇଟା ପୁଅମାନଙ୍କୁ କଣ ପାଇଁ କୁହାଯାଉନି?
ମଇଦାନରେ ଭାଉଜ।